ଶବଦାହ ଶ୍ମଶାନ ଘର କାହା ପାଇଁ? ଶ୍ମଶାନ ଘରେ ଶବଦାହ ପାଇଁ ଦଳିତ ପରିବାରକୁ ସବର୍ଣ୍ଣ ଲୋକଙ୍କ ବାରଣ କ'ଣ ପାଇଁ? ବାରଣ ପରେ ମଧ୍ୟ ଦଳିତ ପରିବାରକୁ ମିଳୁଛି ହତ୍ୟା ଧମକ, ତା ସହିତ ଶ୍ମଶାନ ଗୃହ ପ୍ରତିଷ୍ଠା ପାଇଁ 50,000 ଟଙ୍କାର ଜୋରିମାନା। ଖାଲି ସେତିକି ନୁହଁ, ଗାଁର ବିଭିନ୍ନ ପୂଜା ପର୍ବ ଏବଂ ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ବାରଣ କରାଯାଉଛି। ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତର ବାହାକଣ ଗ୍ରାମରେ। ବାହାକଣ ଗ୍ରାମର କିଛି ମୁଷ୍ଟିମେୟ ସବର୍ଣ୍ଣ ବର୍ଗର ଲୋକ ଯେମିତି ମିଟୁ ଦାସ, ଧୀରେନ ବେହେରା, ଜୟରାମ ବେହେରା, କୁଳିଆ ସ୍ୱାଇଁ, ନୃସିଂହ ନାୟକ ଏବଂ କଣ୍ଡୁରୀ ସ୍ୱାଇଁ, ଏହି ନିମ୍ନ ଭାବନାରେ ଥିବା ବ୍ୟକ୍ତି 10 ଦଳିତ ପରିବାରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗ୍ରାମବାସୀଙ୍କୁ ଉସ୍କାଇ 10 ଦଳିତ ପରିବାରକୁ ନିଆଁ ପାଣି ବାଛନ୍ତା କରିବାକୁ କହିଥିଲେ। ଏନେଇ ଅନନ୍ତପୁର ଫାଣ୍ଡିରେ ଦଳିତ ପରିବାର ଲୋକ ଅଭିଯୋଗ କଲା ପରେ କୌଣସି ପଦକ୍ଷେପ ନ ନିଆଯାଇଥିବାର କୁହାଯାଇଛି। ଆଜିକୁ 15 ଦିନ ହେବ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ, ହେଲେ ଦୁଃଖର ବିଡ଼ମ୍ବନା ବିଷୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନିଆଯାଇଥିବାର ଜଣାପଡ଼ିଛି। ବର୍ତ୍ତମାନ 10 ଦଳିତ ପରିବାରକୁ ନିଆଁ ପାଣି ବାଛନ୍ତା ପାଇଁ ବିଭିନ୍ନ କୋଣରୁ ଚାପ ପକାଉଥିବା ବେଳେ କିଛି କୁଜି ନେତାମାନଙ୍କ ଜରିଆରେ ଅଭିଯୋଗକୁ ଚାପି ଦେବାକୁ ପ୍ରୟାସ କରାଯାଉଛି। କିନ୍ତୁ ଅନନ୍ତପୁର ଫାଣ୍ଡି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ପାଲଟି ଯାଇଥିବାର ଜଣାପଡ଼ିଛି। ଏବେ ଏହି 10 ଦଳିତ ପରିବାରକୁ ନ୍ୟାୟ ନ ମିଳିଲେ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବାର ବସିବାର ଚେତାବନୀ ଦିଆଯାଇଛି। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଟିକେ ପରିଚୟ ଦେବେ।
ନୃସିଂହ କାଣ୍ଡି ମୋ ନାଁ।
ଘର?
ବାହାକଣ।
ତ କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଅଭିଯୋଗ, ଏ ଶ୍ମଶାନରେ ମୋ ମା ମରିଯାଇଥିଲା। ଆମେ ନେଇକି ବର୍ଷା ହେଉଥିଲା, ନେଇ ପୋଡ଼ିଦେବାରୁ ସବର୍ଣ୍ଣ ଜାତି ଆମକୁ ସେଠି ସୋଦା ପକା କରିକିରି ବନ୍ଦ କରିକିରି ଆମକୁ କହିଲେ ତୁମେ ଜୋରିମାନା ଦିଅ। ଜୋରିମାନା ଦେବା ଭିତରେ ଆମକୁ ସବୁ ସେଇଦିନଠୁ ଫାଣ୍ଡିରେ ସବୁ ଫାଇନାଲ୍ ହେଇଥିଲା। ଫାଇନାଲ୍ ହେବା ପରେ ଆମକୁ ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ କରିଛନ୍ତି। ତେଣୁକରି ଫାଇନାଲ୍ ସବୁ ଯେମିତି ମିଳିମିଶି ଚଳିବ ସେମିତି ଚଳିବ ବୋଲି ମାନେ ମାନିକି ଆସିଲେ।
ଆପଣଙ୍କର ଫାଇନାଲ୍ ହେଇଥିଲା?
ତା ପରଦିନ ଆମକୁ ସବୁ ମଣ୍ଡପ ଫଣ୍ଡପ ବନ୍ଦ କରିଦେଇଛନ୍ତି। ଆଉ 7-8 ମାସ ହେଲା ଆମେ ସେମିତି ରହିଛୁ, ଆମର ଓଷା ବାହା ପର୍ବ କିଛି ନାହିଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ
ବର୍ତ୍ତମାନ ଆମେ ଚାହୁଁଛୁ କେମିତି ଆମେ ନ୍ୟାୟ ପାଇବୁ। ଆମେ ଏସ୍ ଟି ଅଫିସକି ଯାଇଥିଲୁ, ସେମାନେ କିଛି ବୁଝିଲେନି ଆମ ଦାୟିତ୍ୱ, ଏପର୍ଯ୍ୟନ୍ତ ବି କିଛି ଖବର ଦେଲେନି।
କ'ଣ ଅଭିଯୋଗ, କ'ଣ ଦାବି ରଖୁଛନ୍ତି? କ'ଣ
ଆମେ ଚାହୁଁଛୁ ଯଦି ଏଫ୍ ସି ଅଫିସରେ ଆମକୁ ନ୍ୟାୟ ନ ମିଳେଇ ଆମେ ସେଠି ଧାରଣା ଦେବୁ ସବୁଦିନ ପାଇଁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ପାଇବୁ।
ଭଗବାନ କାଣ୍ଡି।
ତ କ'ଣ ରହିଛି ଆପଣମାନଙ୍କର ଅଭିଯୋଗ? ଏଇ ଯେଉଁ ଶବଦାହକୁ ଯେଉଁ ବିରୋଧ କରାଯାଇ କ'ଣ ରହିଛି ଅଭିଯୋଗ?
ସେ ଅଭିଯୋଗ ସେ ଯାଇଥିଲୁ ଆମେ ସେ ଶବ ପୋଡ଼ିବାକୁ, ଏ ନୃସିଂହ କାଣ୍ଡି ମା ମରିଗଲା, ପୋଡ଼ିକି ଯାଇକିରି ଏ ବର୍ଷା ହୁଅନ୍ତା, ଘୋର ବର୍ଷା, ଦଣ୍ଡାରେ ଦଣ୍ଡାଏ ପାଣି। ତାପରେ ଆମେ ଯାଇକି ସେଠି ପହଞ୍ଚିଲା ବେଳେ ଯାଇକିରି ସେ ଘରେ ପୋଡ଼ିଲୁ। ପୋଡ଼ିବା ଆରମ୍ଭ କରି ଜମା ନିଆଁ ନାଗିବା ଆରମ୍ଭ ହେଇଛି, ଏ ଗାଁରୁ 6 ଜଣ ଯାଇ ପହଞ୍ଚି ଆମକୁ ସୋଦା ପକା ଆରମ୍ଭ କଲେ। ଆଉ ଯେମିତି ଆରମ୍ଭ କଲେ ସେଠୁ କିଛି ସମୟ ମୁଁ କିଛି ନ କହି ମୋତେ ଏଇ ଧୀରନ ବେହେରା, ଜୟରାମ ବେହେରା, ହୁରିଆ ସ୍ୱାଇଁ, ନୃସିଂହ ନାୟକ, କଣ୍ଡୁରୀ ସ୍ୱାଇଁ।
ଆପଣମାନଙ୍କୁ ଶୋଧିବାର କାରଣ କ'ଣ ହେଇପାରେ?
କାହିଁକି ତମେ ପୋଡ଼ିଲ ଆମ ଶ୍ମଶାନ ଘରେ? ଆଉ ଆମେ ତାକୁ, ମୁଁ ମୁରବୀ ଯୋଗୁରୁ ମୋତେ ସେଠୁ ବହୁତ ତତ୍କର କରିବା ଭିତରେ ମୁଁ ତାଙ୍କ ହାତ ଧରି କହିଲି, ମୁଁ କହିଲି ତମେ ଗାଁକୁ ଯାଅ, ଗାଁରେ ଯାହା ନିଷ୍ପତ୍ତି ଗୁଡ଼ା ଯାହା ଫାଇନାଲ୍ ହେବ। ଆଉ ସେଇଠୁ ଆଇଲେ, ଆସିକିରି ଗାଁରେ ମିଟିଂ କଲେ। ବେଳକୁ ଗାଁରେ ମିଟିଂ କରିବା ଭିତରେ ମୋତେ କହିଲେ ଆଉ ଶ୍ମଶାନ ଘର 25ଟା କରିବ, ନହେଲେ ଯଦି 25ଟା ନ କରିବ ତୁମକୁ ବାଡ଼େଇ ବାଡ଼େଇ 50,000 ଜୋରିମାନା ନେବୁ। ଆମେ ସେଥିରେ ରାଜି ହେଲୁ, ଆମେ କହିଲୁ 25ଟା କରିଦେବୁ। 25ଟା ନା, ଯେଉଁଠି 25ଟା କରିବ ଆମ ଭିତରୁ ଗୋଟେ ଲୋକ ତୁମେ ଡାକିକିରି ନେବ। ହଉ, ଗୋଟେ ଲୋକ ତାଙ୍କର ଡାକିକି ନେବୁ ବୋଲି ଆମେ କଥା କଲୁ। କଥା କରିବା ଭିତରେ ଆସିକିରି ବସିଛୁ ଘରେ, ଘରେ ଅପେକ୍ଷା ରହିଲୁ। ତା ପରଦିନ 4ଟା ବେଳକୁ ଇଏ ବେଳିକି ହାଣ୍ଡି ନେଇକିରି ଗଲା ବେଳକୁ ତାକୁ ସୁଧା ପକା ଆରମ୍ଭ କଲେ। ଆଉ ଭଣିଆ ଏଠି କ'ଣ ଅବାଟରେ ଆଣିକି ଦେଲାଣୁ ବେଳିକା ଆମ ଢମ୍ବ ଏମିତି ବାର ବିଜି ଯେମିତି ସୋଦା ପକା ଆରମ୍ଭ କଲେ। ଆଉ ଉପାୟ ନ ପାଇକିରି ଆମେ ଫାଣ୍ଡି ଆଶ୍ରୟ ନେଲୁ। ଫାଣ୍ଡି ଆଶ୍ରୟ ନେବା ଭିତରେ ସାଥି ସାଥି ଫାଣ୍ଡି ପାଖକୁ ଇନକ୍ୱାରି ଆଇଲେ। ଇନକ୍ୱାରି ଆସିକି ଦେଖିଲେ, ସବୁ ଜିନିଷ ଦେଖିଲେ, ତାଙ୍କୁ ଡକେଇଲେ, ଆମକୁ ଡକେଇଲେ। ଆମେ ଯାଇ ସମସ୍ତେ ପହଞ୍ଚିଲୁ, ସେମାନେ ଯାଇ ସମସ୍ତେ ପହଞ୍ଚିଲେ। ପହଞ୍ଚିବା ଭିତରେ ସେଠୁ ଆମକୁ କହିଲେ ତମେ ଆଉ ସେ ଫାଣ୍ଡି ବାବୁଙ୍କୁ ତାକୁ ସୁଧା ପକା କଲେ, କହିଲେ ତମେ କାହିଁକି ଶ୍ମଶାନ ଘର କ'ଣ ତମେ ମନା କରୁଥିଲ? ତମ ଘର ଯଦି ତମେ ସେଠି ଲେଖିଲ କାହିଁ ସ୍ୱର୍ଗଦ୍ୱାର, ତମ ଘର ଲେଖିଲନି? ଏମିତି ତାଙ୍କୁ ଖରାପ କରି କହିବା ଭିତରେ ସେଠୁ ବାବୁ ହାତୀ ଆଉ ରାଖଲ ଦାସ ଏମାନେ ଯାଇ ପହଞ୍ଚିକିରି ସେଠୁ ତାକୁ ଏ ପୂର୍ବତନ ସରପଞ୍ଚ ଆଉ ଚେୟାରମ୍ୟାନ୍ ଥିଲା ରାଖଲ ଦାସ।
ସେମାନେ କିଏ?
ସେ ଯାଇକି ପହଞ୍ଚି କହିଲେ, ଆଉ ତମେ ଆଉ ପାଟିତୁଣ୍ଡ କର ନା, ସେ ଯାଉ ସାଡ଼ୁ କେସ୍ ବଢ଼ାଅ ନା, ଆଉ ଏଇଠୁ ଆମେ ତୁଟାତୁଟି କରିଦେଉଛୁ, ତମେ ଯାଅ। ଆଉ ଇଏ ବିଶ୍ୱନାଥ ବାବୁଙ୍କୁ କହିଲେ, ବିଶ୍ୱନାଥ ବାବୁ କହିଲେ, ହଁ ଆମେ ଏଇଠି ତୁଟେଇ ଦେବ, ତମେ ଯେତେବେଳେ କହୁଛ ଆମେ ଆଉ କ'ଣ ତୁମ କଥା ବେଖାତିର କରୁଛୁ, ଏଇଠି ତୁଟେଇ ଦେବେ ବୋଲି କହିବା ଭିତରେ ଆଚ୍ଛା କ'ଣ ତୁଟେଇବ ନା, ତମେ ଯାଅ, ଯେମିତି ଚଳୁଥିଲ ସେମିତି ଚଳିବ, ଯେମିତି ଭାଇ ଭାଇ ଚଳୁଥିଲ ଚଳିବ, ଆଉ ସେ 25ଟା 25ଟା ଭଲ ମନ୍ଦ ସେଗୁଡ଼ା କିଛି ନାହିଁ, ଆମେ ଗୋଟେ ତୁମକୁ ଦେଖିକିରି ପଛରେ ଗୋଟେ ଘର ଦେବୁ। ଏଇଆ କଥା ହେଲା। ସେଠୁ ଆମେ ଆମର ଆଇଲୁ, ଆସିକିରି ଗାଁ ଧରିନୁ, ଅଧେ ଧରିଛନ୍ତି ଅଧେ ଧରିନାହାନ୍ତି। ସେଠୁ ଜୟରାମ ସୁଧା ପଖା ଆରମ୍ଭ କଲେ। ଆଉ ଏ ମାଗିଆ ହରିଜନ ଯାକ କେହି ଇଏ ଦୁଇଟା ଯାକ ମଣ୍ଡପକୁ ଉଠି ପାରିବେନି, ମାଗିଆ ହେଳାଖିଆ ଯାକ ଯଦି ଆମ ଇଏ ମଣ୍ଡପ ଦୁଇଟା ଯାକକୁ ଉଠନ୍ତି ତାହେଲେ ତାଙ୍କୁ ଦେଖାଯିବ। ଆଉ ଏଇଆ କହିଲେ ଆମକୁ, ଆମେ ଗୋଟେ ସାଥୀ ସାଥୀ ତାପରେ ଆଉ ଜିନିଷ ଶୁଣିଲୁ, ଆମେ ଆଉ କ'ଣ ଯିବୁ ସେଠିକି ଠାକୁର ପାଖକୁ, ଆମେ ଆଉ ଗଲୁନି, ଯାଇକି ରାଖଲ ପାଖରେ ପହଞ୍ଚିଲୁ। ରାଖଲ ପାଖରେ ବାବୁ ପାଖରେ ପହଞ୍ଚିଲା ବେଳକୁ କହିଲେ, ତମେ ଆଉ ବ୍ୟସ୍ତ ହୁଅ ନା, ସିଏ ଲୋକ ଏଇଆ, ଆଉ ତମେ ଯଦି ଅବିକା ତମେ ତା ତା ଆକ୍ସନ୍ ଆମେ ନେଉଛୁ, ତାହେଲେ ଇଲେକ୍ସନ୍ଟା ସରିଯାଉ, ଆମେ ସେ କଥା ବୁଝିବୁ, ତମେ ରହିଯାଅ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ କେମିତି ନ୍ୟାୟ ପାଇବୁ, ଆମେ ନ୍ୟାୟ ପାଇବୁ ବୋଲିକରି ଏତେ ଜାଗା ଯାଇ ପହଞ୍ଚିଲାଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଆପଣ ଯାଇ ଆମେ ଯାଇକିରି ଫାଣ୍ଡିରେ ପହଞ୍ଚିଲୁ, ଫାଣ୍ଡିରେ ଯାଇ ବାଲିକୁଦାରେ ପହଞ୍ଚିଲୁ, ବାଲିକୁଦା ଯାଇକିରି SP ଅଫିସରେ ଜଗତସିଂହପୁରରେ ପହଞ୍ଚିଛୁ।
କୋଉଠି ଯାଇ ପହଞ୍ଚିଛନ୍ତି ଆପଣ?
ଜଗତସିଂହପୁରରେ ଏପର୍ଯ୍ୟନ୍ତ ବି ଆମେ କିଛି ନ୍ୟାୟ ପାଇପାରିନୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ଆମେ ଯଦି କୌଣସି ଫାଇନାଲ୍ ନ ପାଇବୁ, ଆମେ FC ଅଫିସରେ ଯାଇକିରି ଆମ ପିଲା ଛୁଆ ଧରି ଧାରଣା ଦେବୁ।